ଟେଷ୍ଟ ମ୍ୟାଚରେ ଭାରତ ଦଳକୁ ଲାଗିଲା ଝଟକା। ଜୟ ଜଗନ୍ନାଥ ବନ୍ଧୁଗଣ, ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ବର୍ଡର ଗାଭାସ୍କର ଟ୍ରଫି 2024 ଏବଂ 2025ର ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଡିସେମ୍ବର 6ରୁ, ମାନେ ଆଜି ଖେଳାଯାଉଛି। ବନ୍ଧୁଗଣ, ଆପଣମାନେ ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭାରତ ଦଳର ଅଧିନାୟକ ରୋହିତ ଶର୍ମା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଲା ପରେ ଭାରତ ଦଳ ପକ୍ଷରୁ ଯଶସ୍ୱୀ ଜୟସ୍ୱାଲ ଏବଂ କେଏଲ୍ ରାହୁଲ ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିଲେ। କିନ୍ତୁ ଏହି ମ୍ୟାଚ୍ ଆରମ୍ଭ ହେବା କ୍ଷଣି ଭାରତ ଦଳକୁ ଲାଗିଲା ବଡ଼ ଝଟକା। ଏହି ଦ୍ୱିତୀୟ test match day and night match ଏବଂ ଗୋଲାପୀ ବଲରେ ଖେଳାଯିବ। ଭାରତ ଦଳ ବ୍ୟାଟିଂ କରିବାକୁ ଆସିଲା ପରେ ଅଷ୍ଟ୍ରେଲିଆ ଦଳର ବୋଲର ମିଚେଲ ଷ୍ଟାର୍କ ପ୍ରଥମ ଓଭର ବୋଲିଂ କରିବା ପାଇଁ ଆସିଥିଲେ। ସେ ପ୍ରଥମ ଓଭରର ପ୍ରଥମ ବଲରେ ଯଶସ୍ୱୀ ଜୟସ୍ୱାଲଙ୍କୁ ପ୍ୟାଭିଲିୟନ ପଠାଇ ଦେଇଥିଲେ। ଯଶସ୍ୱୀ ଜୟସ୍ୱାଲ କୌଣସି ରନ୍ ନ କରି ଆଉଟ୍ ହୋଇ ପ୍ୟାଭିଲିୟନ ଫେରିଛନ୍ତି। ମ୍ୟାଚ୍ ଆରମ୍ଭରୁ ଭାରତ ଦଳକୁ ଲାଗିଛି ବଡ଼ ଝଟକା। ଏହି ମ୍ୟାଚ୍ ହେଉଛି ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଗୋଲାପୀ ବଲରେ ଖେଳାଯାଉଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍। ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଭାରତ ଦଳ 36 ରନରେ ଅଲ୍ ଆଉଟ୍ ହୋଇଥିଲା।